ଭାବିଥିଲି ବାପା ମାଙ୍କ ସ୍ୱପ୍ନ ପୂରଣ କରିବି, ହେଲେ ସବୁ ମୋର ଧୂଳିସାତ ହୋଇଗଲା। ଭାବିଥିଲି ପରିଣତରେ ଟିକେ ସୁଖ ଦେବି, ଓଲଟା ତାଙ୍କ ମୁଣ୍ଡ ଉପରେ ବୋଝ ହୋଇ ରହିଗଲି। ଏଭଳି କହି କୋହ ଫଟାଇ କାନ୍ଦୁଛନ୍ତି ଜଣେ 31 ବର୍ଷୀୟ ଯୁବକ। ଦୀର୍ଘ 6 ମାସ ହେଲାଣି କିଡନୀ ରୋଗରେ ପୀଡ଼ିତ ହୋଇ ଘରେ ପଡ଼ି ରହିଛନ୍ତି ସେ। ଅପରେସନ ହେଲେ ଭଲ ହୋଇଯିବେ ବୋଲି ଡାକ୍ତର କହୁଛନ୍ତି, ହେଲେ ପାଖରେ ସମ୍ବଳ ନାହିଁ।
ନୟନକାନ୍ତ ଲେଙ୍କା। 10-15 ଦିନ ହେବ ଦେହ ଭଲ ନଥିଲା। ତାପରେ ଜ୍ୱର ଥଣ୍ଡା ହେଲା, ତାପରେ ନିଶ୍ୱାସ ନେବାରେ କଷ୍ଟ ହେଲା। ତାପରେ ଯେତେବେଳେ କଟକରେ ଯାଇ ଟେଷ୍ଟ କଲେ, ଅଲ୍ଟ୍ରାସାଉଣ୍ଡ, ଏକ୍ସରେ ହେଲା, ଜଣାପଡ଼ିଲା କି ମୋର କିଡ଼ନୀ ଖରାପ। ସରକାରଙ୍କୁ ଅନୁରୋଧ କରୁଛି କି ମୋତେ କିଛି ସାହାଯ୍ୟ କଲେ ମୋ କିଡ଼ନୀ ମୋ ଟ୍ରାନ୍ସପ୍ଲାଣ୍ଟ ହେଇପାରିଲେ ମୁଁ ଗୋଟେ ନୂଆ ଜୀବନ ପାଇପାରିବି।
ଜୀବନ ସହ ଜୁଝୁଥିବା ଜଣେ ଯୁବକଙ୍କ କରୁଣ କାହାଣୀ ଦେଖିବା ପାଇଁ ଚାଲନ୍ତୁ ଯିବା କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ଗାଁକୁ। ନିଜ ବୃଦ୍ଧ ପିତାମାତାଙ୍କ ସାହାରାରେ ଏହି ଖଟରେ ପଡ଼ି ରହିଥିବା ଯୁବକ ଜଣକ ହେଉଛନ୍ତି ନୟନକାନ୍ତ ଲେଙ୍କା। ଯେଉଁ ବୟସରେ ସେ ତାଙ୍କ ମା ବାପାଙ୍କୁ ସାହାରା ଦେବା କଥା, ସେହି ବୟସରେ ସେ ମାଙ୍କ ସାହାରା ଖୋଜୁଛନ୍ତି।
ନାଁ ହେଉଛି ଧରିତ୍ରୀ ଲେଙ୍କା, ପୁଅ ନାଁ ହେଉଛି ନୟନକାନ୍ତ ଲେଙ୍କା। ଦେହଟି ଖରାପ ହେଲା, ଜ୍ୱର ହେଲା, ଥଣ୍ଡା ହେଲା। ଏଇଠି ଟ୍ରିଟମେଣ୍ଟ ଦେଖିଲୁ, ଆମେ କହିଲୁ ଥଣ୍ଡା ଜ୍ୱର ହେଉଛି। ଆଉ ତା ଭିତରେ ଦେଖିଲା ବେଳକୁ ଦେହ ଅତିରିକ୍ତ ନିଶ୍ୱାସ ନେବାରେ ବାଧାପ୍ରାପ୍ତ ହେଲା। ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ନେଲା ଭିତରେ ଡକ୍ଟର ଦେଖିଲେ, କହିଲେ ଯେ ତାର କିଡ଼ନୀ ଫେଲ୍ ଅଛି, ଡାୟାଲିସିସ୍ ଶୀଘ୍ର ହେବ। ଡାୟାଲିସିସ୍ ଭିତରେ ଏବେ କହୁଛନ୍ତି ଯେ 40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ସାର୍। ଆଉ ବାହାର ସହାୟତା ମାଗୁଛୁ ସରକାରଙ୍କର। ଆମେ ଗରିବ ଲୋକ, କ'ଣ କରିବୁ ସାର୍? ଆମକୁ ସରକାର ସହାୟତା ମିଳିଲେ ପିଲାଟି ପୁନର୍ଜନ୍ମର ପାଇବ। ସରକାରଙ୍କର ଆଉ ଗାଁ ଦେଶବାସୀ ସମସ୍ତଙ୍କ ଆଶୀର୍ବାଦ ରହିଲେ ମୋ ପିଲାଟି ସୁରକ୍ଷିତ ହେବ।
ନିଜ ଭେଣ୍ଡିଆ ପୁଅର ଏଭଳି ଅସହାୟ ଅବସ୍ଥା ଦେଖି ନିଃସହାୟ ହୋଇପଡ଼ୁଛନ୍ତି ବାପା ମା। ପରିବାର କହିଲେ ଏ ଘରେ ରୁହନ୍ତି ନୟନକାନ୍ତ ଆଉ ତାଙ୍କର ବାପା ମା। ନୟନକାନ୍ତ କଲେଜ ପଢ଼ା ସରିବା ପରେ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଆଉ ଅଧିକା ନ ପଢ଼ି ଏକ ଘରୋଇ ସଂସ୍ଥାରେ କାର୍ଯ୍ୟ କରି ଘର ଚଳାଉଥିଲେ। କିନ୍ତୁ ହଠାତ୍ ତାଙ୍କ ଜୀବନରେ ଏକ କଳା ବାଦଲ ଘୋଟି ଆସିଲା। ଦେହ ବାରମ୍ବାର ଖରାପ ହେବାରୁ ଡାକ୍ତରଙ୍କୁ ଦେଖାଇବାରୁ ଦୁଇଟି କିଡନୀ ରୋଗାଗ୍ରସ୍ତ ଅଛି ବୋଲି ଜାଣିବାକୁ ପାଇଲେ। ବାରମ୍ବାର ମେଡିକାଲ ଯାଉଛନ୍ତି ସେ, ହେଲେ ଆଗକୁ ତାଙ୍କୁ ସୁସ୍ଥ ହେବା ପାଇଁ ଚିକିତ୍ସା ବହୁ ବ୍ୟୟସାପେକ୍ଷ।
ସେ ଆଜ୍ଞା 5-7 ଦିନ ଖଣ୍ଡେ ଘରେ ଘରେ 13 ତାରିଖ ପୂର୍ବରୁ ତା ଦେହ ଏମିତି ଖରାପ ରହିଲା, କିଛି ଖିଆପିଆ ଠିକ୍ ସେ କଲାନି, ତା ଥଣ୍ଡା ଜ୍ୱର ଟିକେ ଥିଲା। ତାପରେ ମୋତେ କହିଲା ଯେ ମୁଁ ନିଶ୍ୱାସ ନେଇପାରୁନି। ଆମେ ଆଜ୍ଞା ଗରିବ ଲୋକ, ମଫସଲ ଲୋକ, ତା କଟକ ନେଇକି ଦେଖେଇଲୁ, ସାର୍ଙ୍କୁ ଦେଖେଇଲୁ। ସାର୍ କହିଲେ ତାର ଏଇ ସବୁ ଟେଷ୍ଟ କରନ୍ତୁ। ମୁଁ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ସାର୍ ହଠାତ୍ କହିଲେ ତାର କିଡ଼ନୀ ଫେଲ୍ ଅଛି। ତାର ଆମେ କ'ଣ କରିବୁ ଆଜ୍ଞା, ତ ସେ ପ୍ରିପେୟାର ନାହୁଁ। ସେ ବନ୍ଧୁବାନ୍ଧବ ମୋର ଯିଏ ଥିଲେ, ସାଙ୍ଗସାଥି ଥିଲେ, ପହଞ୍ଚି କିଛି ମୋତେ ପଇସା ଆର୍ଥିକ ସାହାଯ୍ୟ କଲେ, ଟ୍ରିଟମେଣ୍ଟ କଲୁ। ସାର୍ କହିଲେ ତାର ଡାୟାଲିସିସ୍ ତୁରନ୍ତ ଦରକାର। ମୁଁ କହିଲି ତାପରେ ସାର୍ କ'ଣ ହେବ? ନା ଡାୟାଲିସିସ୍ଟା ଚିରସ୍ଥାୟୀ ନୁହେଁ, ଡାୟାଲିସିସ୍ ପରେ ତାର କିଡ଼ନୀ ପ୍ରତ୍ୟାରୋପଣ ନିହାତି ଦରକାର। ମୁଁ କହିଲି ସାର୍ କେତେ ପଇସା ଖର୍ଚ୍ଚ ଅଛି? ସାର୍ କହିଛନ୍ତି ମୋତେ ମୁଁ ଏଇ ଗଣମାଧ୍ୟମ ମିଡ଼ିଆ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରୁଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ନିବେଦନ କରୁଛି, ଓଡ଼ିଶା 4.5 କୋଟି ଲୋକଙ୍କୁ ନିବେଦନ କରୁଛି, ସମସ୍ତଙ୍କର ଯଦି କିଛି ଆଶୀର୍ବାଦ ଥାଏ, ମୋ ପୁଅ ଉପରେ କିଛି ସାହାଯ୍ୟ କରିବାର ଥାଏ, ମୋତେ କିଛି ସାହାଯ୍ୟ କଲେ ମୁଁ ମୋ ପୁଅଟିକୁ ଫେରି ପାଇବି, ମୋ ପୁଅ ପୁନର୍ଜନ୍ମ ପାଇପାରିବ। ମୁଁ ଏତିକି ନିବେଦନ କରୁଛି। ଭଗବାନ ଆପଣଙ୍କ ନିଶ୍ଚୟ ମଙ୍ଗଳ କରିବେ। ସମସ୍ତ ପ୍ରଶାସନ ସରକାରଙ୍କୁ ନିବେଦନ କରୁଛି, ବିନମ୍ର ସହ ନିବେଦନ କରୁଛି। ମୋ କତିରେ କିଛି ନାହିଁ ଆଜ୍ଞା, ମୁଁ ସାଧାରଣ ମଣିଷ, ମୁଁ ସାଧାରଣ ଚାଷୀ ଜଣେ ଆଜ୍ଞା। ମୋ ପର କତିରେ କାମ କରୁଛି 5-7 ହଜାର ଟଙ୍କା।
ଦୁଇ ଓଳି ଦୁଇ ମୁଠା ଯେଉଁଠି ଖାଇବା ପାଇଁ ସଂଘର୍ଷ, ସେଠି ଅର୍ଥ କେଉଁଠୁ ଆସିବ ଅଧିକ ଚିକିତ୍ସା ପାଇଁ? ନୟନକାନ୍ତ ବହୁ ଅଭାବ ଅନାଟନ ଭିତରେ ପାଠ ପଢ଼ି କିଛି ଦିନ ହେବ ଏକ ଘରୋଇ ସଂସ୍ଥାରେ ଚାକିରି କରିଥିଲେ। ସବୁକିଛି ଠିକ୍ ଥିଲା, ହେଲେ 6 ମାସ ତଳେ ଦୈବ ଦାଉ ସାଧିଲା ଆଉ ତାଙ୍କର କିଡନୀ ରୋଗାଗ୍ରସ୍ତ ହେଲା। ଏବେ ସେ ସୁସ୍ଥ ହେବା ପାଇଁ କିଡନୀ ଟ୍ରାନ୍ସପ୍ଲାଣ୍ଟ ଆବଶ୍ୟକ ବୋଲି ଡାକ୍ତର କହୁଛନ୍ତି, ହେଲେ ପାଖରେ ଆବଶ୍ୟକୀୟ ଅର୍ଥ ନାହିଁ ଅପରେସନ କରିବା ପାଇଁ। ଗାଁ ଲୋକେ, ସାହି ପଡ଼ିଶା ମଧ୍ୟ ନୟନକାନ୍ତଙ୍କ ଚିକିତ୍ସା ପାଇଁ ହାତ ଯୋଡ଼ି ସହାୟତା ମାଗିଛନ୍ତି। ଯଦି ଆପଣମାନେ ବି ଚାହୁଁଛନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତେବେ ତାଙ୍କର ଯୋଗାଯୋଗ ଠିକଣା ହେଉଛି ନୟନକାନ୍ତ ଲେଙ୍କା ଓରଫ ଲିପୁ, ପୁରୁଣାହାଟ ଥାନା, କିଶନନଗର, ଜିଲ୍ଲା କଟକ, ପିନ୍ 754131। ଫୋନ୍ପେ ନମ୍ବରଟି ହେଉଛି 8895।
912882। Bank account number 2317000100118774। IFSC code PUNB0231700। ଏବେ ପୁରା ଗାଁ ନୟନକାନ୍ତଙ୍କ ପାଇଁ କାନ୍ଦୁଛନ୍ତି। ନୟନଙ୍କ ଘର ଆଗରେ ଗହଳି, କାରଣ ସେ ଗାଁର ଏକ ମେଳାପି ଏବଂ ପରୋପକାରୀ ପିଲା ଥିଲେ। ଅନ୍ୟର ସହଯୋଗରେ ହାତ ବଢ଼ାଉଥିଲେ। ସେ ଏବେ ଶଯ୍ୟାଶାୟୀ।
ମୋ ନାଁ ଅମିତ କୁମାର ମହାନ୍ତି, ଘର ପୁରୁଣାହାଟ। ଆମ ଗାଁର ପୁଅ, ଆମ ନିଜର, ଅତି ନିଜର ନୟନକାନ୍ତ ଲେଙ୍କା, ଡାକ ନାଁ ତାର ଲିପୁ, ଯା ଏଇ ଖଣ୍ଡ ମଣ୍ଡ ଅଞ୍ଚଳରେ ସେ ସବୁ ସମସ୍ତଙ୍କ ଘରେ ପରିଚିତ। ସମସ୍ତଙ୍କୁ ସାହାଯ୍ୟ ସହଯୋଗର ହାତ ସବୁବେଳେ ବଢ଼େଇଥାଏ ସିଏ। ଏମିତି କେଉଁ ଘର ନାହିଁ ଯାହା ପାଖରେ ସେ ଠିଆ ନ ହେଇଥିବ। କିନ୍ତୁ ଆଜି ତାର ଏଇ ଅସମୟରେ ଆମେ ସମସ୍ତେ ତା କିଡ଼ନୀ ପ୍ରତିରୋପଣ ପାଇଁ ଆପଣମାନଙ୍କ ନିକଟରେ ହାତ ଯୋଡ଼ି ଅନୁରୋଧ କରୁଛୁ। ତା ପାଇଁ କିଛି କିଛି ଆର୍ଥିକ ସାହାଯ୍ୟ କଲେ, ତାର 30ରୁ 40 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ ଦରକାର କିଡ଼ନୀ ପ୍ରତିରୋପଣ ପାଇଁ। ସେଥିପାଇଁ ଆପଣମାନଙ୍କ ନିକଟରେ ଆମେ ଅନୁରୋଧ କରୁଛୁ ହାତ ଯୋଡ଼ିକି, ତାକୁ ସମସ୍ତେ କିଛି କିଛି ସାହାଯ୍ୟ କଲେ ତାର ଜୀବନ ରକ୍ଷା ହୋଇପାରିବ। ସରକାରଙ୍କୁ ନିବେଦନ, ଯେକୌଣସି ସହଯୋଗ କରାଯାଇପାରିବ ତା ଜୀବନ ରକ୍ଷା ପାଇଁ ଆପଣ କରନ୍ତୁ।
ଆଜ୍ଞା, ଆମ ଗ୍ରାମର ଗୋଟିଏ ପିଲା, ସେ ବହୁତ ଦିନ ଧରିକିରି ଆଜିକି ରୋଗାନ୍ତର ହେଇକି ପଡ଼ିଥିଲା, ଧରଣୀଧର ଲେଙ୍କାଙ୍କ ପୁଅ। ତେଣୁ ବର୍ତ୍ତମାନ ତାଙ୍କର ଖବର ଆମେ ପାଉଛୁ ଯେ ତାଙ୍କର 2ଟା କିଡ଼ନୀ ନଷ୍ଟ ହେଇଯାଇଛି, ବୁଝିପାରିଲେ। ତେଣୁ ତାଙ୍କୁ ସରକାରଙ୍କୁ ବି ଅନୁରୋଧ କରୁଛୁ, କିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଆଉ ସନ୍ତୋଷ ଗୋଷ୍ଠୀ ଯଦି କେହି ଚାହାନ୍ତି, ତାହେଲେ କିଛି ତା ସାହାଯ୍ୟ କରନ୍ତୁ, ଏତିକି ଆମେ ପ୍ରାର୍ଥନା କରୁଛୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।